ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆରୁ ବାଦ୍ ପଡିଲେ ଏହି ଦୁଇ ଜଣ ଖେଳାଳି। ତେବେ ସୂଚନା ଅନୁସାରେ ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟି-20ରେ ଭାରତୀୟ ଦଳ ଏପରି ନିଷ୍ପତ୍ତି ନେଇଛନ୍ତି, ଯାହା ବାସ୍ତବରେ ଆଶ୍ଚର୍ଯ୍ୟଜନକ ଅଟେ। ଟିମ୍ ଇଣ୍ଡିଆ ଦୁଇଟି ବଡ଼ ଖେଳାଳିଙ୍କୁ ପ୍ଲେଇଂ ଇଲେଭେନରୁ ବାଦ୍ ଦେଇଛି, ଯେଉଁଥିରେ ଅଛନ୍ତି କେଏଲ ରାହୁଲ ଏବଂ ଅର୍ଶଦୀପ ସିଂହ। କେଏଲ ରାହୁଲଙ୍କ ସ୍ଥାନରେ ଟିମ୍ ଇଣ୍ଡିଆ ରିଷଭ ପନ୍ତଙ୍କୁ ଏକ ସୁଯୋଗ ଦେଇଛି। ଏହା ସହିତ ଅର୍ଶଦୀପ ସିଂହଙ୍କୁ ଛାଡ଼ି ଦିଆଯାଇଥିଲା। ତାଙ୍କ ସ୍ଥାନରେ ରିୟାନ ପରାଗଙ୍କୁ ଦଳରେ ସାମିଲ କରାଯାଇଛି, ଯାହାଙ୍କର ଏବେ ଡେବ୍ୟୁ ମ୍ୟାଚ୍ ହେବ। କେଏଲ ରାହୁଲଙ୍କୁ ପ୍ଲେଇଂ ଇଲେଭେନରୁ ବାଦ୍ ଦେବା ଅତ୍ୟନ୍ତ ଅଦ୍ଭୁତ ନିଷ୍ପତ୍ତି, କାରଣ ସେ ପ୍ରଥମ ଓଡିଆଇରେ ଭଲ ବ୍ୟାଟିଂ କରିଥିଲେ ହିଁ ଟିମ୍ ଇଣ୍ଡିଆ ସେହି ମ୍ୟାଚ୍ ଜିତି ପାରିନଥିଲା। କାରଣ ସେ ପ୍ରଥମ ଓଡିଆଇରେ ଭଲ ବ୍ୟାଟିଂ କରିଥିଲେ ହିଁ ଟିମ୍ ଇଣ୍ଡିଆ ସେହି ମ୍ୟାଚ୍ ଜିତି ପାରିନଥିଲା। ସେ ଦ୍ୱିତୀୟ ଦିନିକିଆରେ ଫ୍ଲପ୍ ହୋଇଥିଲେ, କିନ୍ତୁ ବଡ଼ କଥା ହେଉଛି ତାଙ୍କୁ 7 ନମ୍ବରରେ ବ୍ୟାଟିଂ କରିବାକୁ ଦିଆଯାଇଥିଲା। କେବଳ ଏତିକି ନୁହେଁ, ଗତ ଦୁଇ ମ୍ୟାଚରେ ମହଙ୍ଗା ସାବ୍ୟସ୍ତ ହୋଇଥିବା ଟିମ୍ ଇଣ୍ଡିଆ ଏହାର ଷ୍ଟ୍ରାଇକ୍ ବଲରେ ଅର୍ଶଦୀପ ସିଂହଙ୍କୁ ଛାଡ଼ି ଦେଇଛି। ଟିମ୍ ଇଣ୍ଡିଆ ତୃତୀୟ ଟି-20ରେ କେବଳ ଜଣେ ବିଶେଷଜ୍ଞ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ସହ ପଡ଼ିଆରେ ପ୍ରବେଶ କରିଥିଲେ। ତୃତୀୟ ଦିନିକିଆରେ ଭାରତୀୟ ଦଳ ଏପରି 9 ଜଣ ଖେଳାଳିଙ୍କୁ ପ୍ଲେଇଂ ଇଲେଭେନରେ ସୁଯୋଗ ଦେଇଛି, ଯିଏ ବ୍ୟାଟିଂ କରିପାରିବ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲିଙ୍କ ବ୍ୟତୀତ ଏହି ଦଳରେ ରିଷଭ ପନ୍ତ, ଶ୍ରେୟସ ଆୟର, ରିୟାନ ପରାଗ, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଭଳି ଖେଳାଳି ଅଛନ୍ତି, ଯେଉଁମାନେ ବ୍ୟାଟିଂ କରିପାରିବେ। ଏହା ବ୍ୟତୀତ କୁଲଦୀପ ଯାଦବ ମଧ୍ୟ ଟିକେ ବ୍ୟାଟିଂ କରନ୍ତି। ପ୍ଲେଇଂ ଇଲେଭେନରେ ମହମ୍ମଦ ସିରାଜ ଏକମାତ୍ର ଖେଳାଳି, ଯାହାର ବ୍ୟାଟ୍ସମ୍ୟାନ୍ ଭାବରେ ପରିସଂଖ୍ୟାନ ବହୁତ ଖରାପ ଅଟେ। ଟିମ୍ ଇଣ୍ଡିଆର ଏହି ପ୍ଲେଇଂ ଇଲେଭେନରୁ ଏହା ସ୍ପଷ୍ଟ ହେଉଛି ଯେ ପ୍ରଥମ ଦୁଇଟି ଦିନିକିଆରେ ବ୍ୟାଟିଂ ବିଫଳତାକୁ ନେଇ ଚିନ୍ତିତ ଥିଲା ଏବଂ ସେଥିପାଇଁ ଏହା ତୃତୀୟ ଦିନିକିଆରେ 9 ଜଣ ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ଦେଇଥିଲା।